କଥାରେ ଅଛି, କଠିନ ପରିଶ୍ରମ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଏହି ଉକ୍ତିଟି ପରି ଆଜି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଝିଅ ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। କଠିନ ପରିଶ୍ରମ ବଳରେ ଆଜି ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ କଳାହାଣ୍ଡି ଜିଲ୍ଲା ପାଇଁ ଆଣିଦେଇଛନ୍ତି ଗର୍ବ ଓ ଗୌରବ। ପ୍ରକାଶ ପାଇଛି ୟୁପିଏସ୍ସି ଦ୍ୱାରା ପରିଚାଳିତ ଆଇଏଏସ୍ ପରୀକ୍ଷାର ଫଳ। ଏଥିରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ପୁରୁଣାପଡ଼ାର 23 ବର୍ଷୀୟ ପ୍ରଥମା ପ୍ରତୀକ୍ଷା ପ୍ରଧାନ 670 ନମ୍ବର ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଥିବା ବେଳେ ଏବେ ତାଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ। ଭବାନୀପାଟଣା ବାସିନ୍ଦା ଗୋକୁଳାନନ୍ଦ ପ୍ରଧାନ ଓ ରଶ୍ମିତା ପ୍ରଧାନଙ୍କ ଝିଅ ହେଉଛନ୍ତି ପ୍ରଥମା ପ୍ରତୀକ୍ଷା ପ୍ରଧାନ। ଗୋକୁଳାନନ୍ଦ ପ୍ରଧାନ ଓ ରଶ୍ମିତା ପ୍ରଧାନ ଉଭୟ ପେଶାରେ ଶିକ୍ଷକ ଶିକ୍ଷୟିତ୍ରୀ ହୋଇଥିବା ବେଳେ ପ୍ରଥମା ପ୍ରତୀକ୍ଷା ପ୍ରଧାନ ଭବାନୀପାଟଣା ଓୟୁଏଟି କଲେଜରେ ପାଠ ପଢୁଥିବା ବେଳେ ସେ ଭାରତୀୟ ପ୍ରଶାସନିକ ସେବା ପାଇଁ ଘରେ ରହି ପ୍ରସ୍ତୁତି କରୁଥିଲେ। ପ୍ରତ୍ୟେକ ଦିନ 10ରୁ 12 ଘଣ୍ଟା ଏଥିପାଇଁ ସେ କଠିନ ପରିଶ୍ରମ କରୁଥିବା ବେଳେ ତାଙ୍କ ପରିଶ୍ରମ ଆଜି ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛି। ଏହି ଖବର ପ୍ରକାଶ ପାଇବା ପରେ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି।
ମୋ ନାଁ ହେଉଛି ପ୍ରଥମା ପ୍ରତୀକ୍ଷା ପ୍ରଧାନ।
ଆଉ ଯୋଉ
ଚେଷ୍ଟା ତ ବହୁତ କିଛି ଥିଲା, ମାନେ ସବୁ ଷ୍ଟେଜ୍, ତିନିଟା ଷ୍ଟେଜ୍ ଯେମିତି ଅଛି, ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ, ସେଇ ତିନିଟା ପାଇଁ ଷ୍ଟ୍ରାଟେଜି ଟିକେ ଟିକେ ଅଲଗା ଥାଏ। ତ ଗୋଟେ ଗୋଟେ ଏକ୍ଜାମ୍ କ୍ଲିୟର୍ କରି କରି ଗଲା ବେଳକୁ ଆପଣଙ୍କୁ ନିଜର ଷ୍ଟ୍ରାଟେଜି ଚେଞ୍ଜ କରିବାକୁ ପଡ଼ିଥିଲା। ତ ସେଇଟା ବି ମୋ ସହିତ କେସ୍ ଥିଲା। ମୁଁ ଷ୍ଟାର୍ଟିଂ କଲି ମୋ ପ୍ରିପାରେସନ୍ସ 2019-20ରୁ, ଯେତେବେଳେ କି ମୁଁ କେବଳ ନିଜର ଟିକେ ବେସିକ୍ ଷ୍ଟ୍ରଙ୍ଗ କରିଥିଲି। ଯେତେବେଳେ ମୋର ଗ୍ରାଜୁଏସନ୍ 2021ରେ ସରିଲା, ତାପରେ ମୁଁ ପୁରାପୁରି ୟୁପିଏସ୍ସି ପାଇଁ ପ୍ରିପେୟାର କଲି। ତ ସେତିକି ବେଳକୁ ଟାଇମ୍ ଟିକେ ଅଧିକା ଦରକାର ହେଉଥିଲା। ଅଧିକା ଟାଇମ୍ ଦେଇକି ନିଜକୁ ଫୋକସ୍, ଡେଡିକେସନ୍ ସେସବୁ ସହିତ ପଢ଼ି ବସୁଥିଲି। ଆଉ 8ରୁ 10 ଘଣ୍ଟା ଡେଲି ଥିଲା। ଆଉ ତା ସହିତ ଗୋଟେ ମେଣ୍ଟାଲ ଷ୍ଟ୍ରେନ୍ଥ ନିଜକୁ ବିଲ୍ଡ କରିବାକୁ ପଡ଼େ, because without that exam clear କରିବା ଟିକେ କଷ୍ଟ। ତ ଏଇସବୁ ହିଁ ଷ୍ଟ୍ରାଟେଜି ଥିଲା ମୋର।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।